ଏଇଟା ହେଲା ପୁରୀର ବଡ଼ ହୋଟେଲ, ପୁରୀ ହୋଟେଲ ଯୋଉଟା କହୁଛନ୍ତି। ଆମେ ସି ବିଚ୍ରେ ଦି ଭାଇ ଯାକ ବୁଲୁଛୁ।
ସି ବିଚ୍ରୁ ସିଧା ତିରୁପତି ଯିଏ ଯିବା କଥା ଭାଇଙ୍କୁ ମେସେଜ କର।
ଆଜି ଗଣେଶ ପୂଜା, କେତେ ତାରିଖ? 27 ତାରିଖ।
ହଁ।
27 ତାରିଖ ଗଣେଶ ପୂଜା, ଆଜି ହେଲା 25 ତାରିଖ। ଆମେ ଏଇଠୁ ପୁରୀ ତିରୁପତିରେ ଟ୍ରେନ୍ ଥାର୍ଡ଼ ଏସିରେ କାଟିଛୁ। ଆମର 5ଟା 6:30ରେ ଅଛି ଗାଡ଼ି। ଟାଇମ୍ ମିଳିବାରୁ ଟିକେ ପଳେଇ ଆସିଲୁ ସି ବିଚ୍ ବୁଲିବାକୁ। ସି ବିଚ୍ ବୁଲି ସାରିବୁ, ଜଗା ଦର୍ଶନ ଟିକେ କରିବୁ, ବାହାରିବୁ। ଆହୁରି 3.5 ଘଣ୍ଟା ଟାଇମ୍ ଅଛି। ସମୁଦ୍ର କୂଳ ପୁରା ଫାଙ୍କା ଫାଙ୍କା ଅଛି, ଲୋକ ବି ଏତେ ନାହାନ୍ତି। ଏଟା ବୋଧେ ମୁଁ ଭାବୁଛି ପୁରୀର ଅଫ୍ ଟାଇମ୍, ଯେଉଁଟା ଅଫ୍ ଟାଇମ୍ କହୁନାହାନ୍ତି ସେଇଟା। ହୋଟେଲ ମୁଁ ଭାବୁଛି 200 ଟଙ୍କାରେ ମିଳିଯିବ ବୋଧେ ଏଠି।
200 ନୁହେଁ, ଟୁରିଷ୍ଟ କମ୍ ଅଛନ୍ତି ଏବେ, ସିଜିନ୍ ଅଫ୍ ତ। ତାପରେ ଅକ୍ଟୋବରରୁ ହେଇଯିବେ ଲୋକ ପୁଣି ଭରପୁର।
200 ତ ହୋଟେଲ ମିଳିବନି, ଯାହା ବି ହେଲେ ନର୍ମାଲ 700 800। ନନ୍ ଏସିଟା ମିଳିଯିବ, ଏସି ଯାହା ହେଲେ 1000 ପ୍ଲସ୍, 1500 ଟଙ୍କା। ସେତେବେଳେ 2000 ଟଙ୍କା ନିଅନ୍ତି, 1200 1000ରେ ମିଳିଯିବ ଏବେ। ଏ କ'ଣ ଗୋଟେ ଗଣ୍ଡଗୋଳ ଚାଲିଛି ତ? ଗଣ୍ଡଗୋଳ ଦେଖିବେ, ଗଣ୍ଡଗୋଳ ଚାଲିଛି, ଦେଖାଉଛି ରୁହ। ସବୁ ମାର୍କେଟ ପିଲାକୁ ଆଉ କ'ଣ ବଜାର, ତାଙ୍କ ତାଙ୍କ ବଜାର, ଦୁଇଟାଙ୍କ ବଜାର ଅଲଗା ଅଲଗା ବଜାର ଛୁଆ ଆଉ।
ଝଗଡ଼ା ପୁଣି ଝିଅ ପାଇଁ।
ଝିଅ କେସ୍ ପାଇଁ ଝଗଡ଼ା ଅଛି ଏଇଠି। ଦେଖ, ବହୁତ ପିଲା ଝଗଡ଼ା ଚାଲିଛି। କିରେ ରୁହ, ଆମେ ଆଇଛୁ। କାମୁଡ଼ି ଦେବେ, କାମୁଡ଼ି ଦେବେ, କାମୁଡ଼ି ଦେବେ, ଲାଗିନି ତାଙ୍କ ସାଙ୍ଗେ, କାମୁଡ଼ି ଦେବେ। ଦେଶୀ ବହିରାରା।
ଗୟଳ ମଇଁଷି ଦେଖିବ, ବ୍ୟାକ୍ କ୍ୟାମେରା କରିଦେବ ଟିକେ।
ଗୟଳ ମଇଁଷି ଦେଖିବ। ହଁ, ଗୟଳ ପାଣି ଭିତରେ। ଓଟ ଦେଖିବ, ଓଟ ଉପରେ ଆମର ଟୁରିଷ୍ଟ ମାନେ ଯାଉଛନ୍ତି। ଏଇ ଓଟ।
ପଳେଇବେ ନା କଣ ଏପଟୁ ବ୍ରହ୍ମଗିରି ଅଛି।
କୁଆଡ଼େ ବ୍ରହ୍ମଗିରି?
ଚାଲିଲେଣି ଖାଲି ସିଆଡ଼ୁ ଆଜ୍ଞା, ବୁଲି ବୁଲି ସେଆଡ଼ୁ ଲାଇଟ୍ ଉପରେ।
ହଁ, ଏ କ୍ୟାମେରାଟା ଏତେ ସବୁ ଖାସ୍ ନାହିଁ, ଆଉ ଟିକେ କ୍ଲିୟରାନ୍ସ ଆସିବା କଥା, ଆସୁନି। ଆଉ ଗୟଳ ମହିଷି। ଜୟ ଜଗନ୍ନାଥ, ଜଗନ୍ନାଥ। ପୁରା ଫାଙ୍କା ପଡ଼ିଛି, ମାନେ ଖରାଦିନେ ଆମେ ଏଠି ମାଡ଼ ଗୋଡ଼ି।